ମୁଁ ଶାନ୍ତି। କାଲି ମୋର ଯେଉଁ ଟପିକ୍ ଥିଲା, ଆଜି ପୁଣି ମୁଁ ସେଇ ଟପିକ୍ ପାଇଁ ଆସିଛି। ହ୍ୟୁମାନ୍ ସାଗରର ଯେଉଁ ବିବାଦ ଏବେ ଥାନାରେ ପହଞ୍ଚିଛି। ତ ମୁଁ ଏଇଠି ହ୍ୟୁମାନ୍ ସାଗରକୁ କହିବି, ଯାହା ହ୍ୟୁମାନ୍ ସାଗର ଏଲିଗେସନ୍ କରିଛନ୍ତି ଭଲ କରିଛନ୍ତି, ଆଉ ତାଙ୍କ ସତ କଥା ସେ କହିସାରିଲେଣି। ଏବଂ ତାଙ୍କର ଯେଉଁ ମା ଅଛନ୍ତି, ସେ ବି କହୁଛନ୍ତି ଆମ ପରିବାର ଦୁହେଁ ମିଶିଯାଉ କହିକି। ଆଉ ମୁଁ ଏଇଠି ଗୋଟିଏ କଥା କହିବି ଆମ ଶ୍ରେୟାର, ଯେ ଶ୍ରେୟା ସେ ଚୁପ୍ ରହିଛି, ସେ କାହାକୁ ବୟାନ ଦେଇନି। ତେଣୁ ହୁଏତ ତାଙ୍କ ଏଲିଗେସନ୍ କିଛି ଭୁଲ ଥାଇପାରେ। ସେଇଥିପାଇଁ ମୁଁ କହିବି ଆମ ଏଇ ଶ୍ରେୟା ବୁଝିଯାଉ ଏବଂ ତାଙ୍କ ପରିବାର ଭଲ ଭାବରେ ଗଠନ ହେଇଯାଉ। ଯେମିତିକି ଆମର ଜାନୁଆରୀ 26 ତାରିଖ ଅଛି। ଆଉ ଏତେ ଦୁଃଖ କଷ୍ଟରେ ମୋତେ ଯାହା ଅନୁମାନ ଲାଗୁଛି, ହୁଏତ ଆଜି ତାଙ୍କ ଘରେ ଚୁଲି ବି ଜଳି ନଥିବ। ଆଉ ବହୁତ କଷ୍ଟରେ ଆମର ହ୍ୟୁମାନ୍ ସାଗର, ଯିଏକି କଣ୍ଠଶିଳ୍ପୀ, ତାଙ୍କ ଲକ୍ଷ ଲକ୍ଷ କୋଟି କୋଟି ଭିଉଅର୍ସ ମାନେ ଅଛନ୍ତି, ତାଙ୍କ ମନରେ ବି ଦୁଃଖ। ତ ସେଥିମଧ୍ୟରୁ ମୁଁ ବି ଗୋଟିଏ ତାଙ୍କ ଭିଉଅର୍ସ, ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି। ତେଣୁ ମୁଁ ତାଙ୍କର ଗୋଟିଏ ଗୀତ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଗରୁ ସରି କହିବି, ମୋତେ ଅବଶ୍ୟ ମୋର ସ୍ୱର ହୁଏନି। ତ ମୋତେ ଗୋଟେ ଗୀତ ତାଙ୍କର ବହୁତ ଭଲ ଲାଗେ, ମୁଁ ସେଇ ଗୀତଟା ଦୁଇ ପଦ ଶୁଣୁଛି। ଓ କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଦିନେ ନ ଦେଖିଲେ ତତେ ମୋତେ କାନ୍ଦୁଥିଲୁ ତୁ, ମୋ ମନ ଆକାଶରେ ତୁ ଥିଲୁ ଲୋ ଜହ୍ନ। ଏ ଦୁନିଆକୁ ଭୁଲି ତତେ ଭଲ ପାଇଲି, ତୁ ଏମିତି ବଦଳି ଯିବୁ ଭାବି ନଥିଲି। ତୋ ପ୍ରେମରେ ପାଗଳ ଏତେ କାହିଁକି ହେଲି, ତୁ ଅଧା ବାଟେ ଏକା କରି ଗଲୁ ଲୋ ଚାଲି। ତ ତାଙ୍କର ଏଇ ଗୀତଟା ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ଆଉ ଏଇଠି ପୁଣି ଥରେ କହୁଛି, ହ୍ୟୁମାନ୍ ସାଗର ଏବଂ ଶ୍ରେୟା ମିଶିଯାଆନ୍ତୁ। ଦେଖନ୍ତୁ, ପୋଲିସ ହଉ କି କୋର୍ଟ କଚେରୀ କି ଓକିଲ, କେହି କାହାର ନୁହନ୍ତି। ଯେତେବେଳେ ସଂସାର ଭାଙ୍ଗିଯିବ ସମସ୍ତେ ହସିବେ। ତେଣୁ ନିଜକୁ ନିଜେ ନିଜ ମିଶି ନିଜେ ନିଜେ ମିଶିଯାଆନ୍ତୁ। ଆଉ ଏଇଠି ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି ଯେ ଏମିତି ଭୁଲ ଅପପ୍ରଚାର କରନ୍ତୁ ନାହିଁ, ଯେଉଁଟାକି ସେମାନେ ଦେଖିଲେ ତାଙ୍କୁ ହୁଏତ ହାର୍ଟ ଆଟାକ୍ ହେଇଯିବ। ତେଣୁ ମୁଁ ଏଇଠି ମିଡ଼ିଆ ଭାଇଙ୍କୁ ବି କହୁଛି ଯେ ଭୁଲ ପ୍ରଚାର କରନ୍ତୁ। ଧନ୍ୟବାଦ।